ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.29 ମିଟରରେ ପ୍ରବାହିତ ହେଉଛି। ଆକୁଆପଦାଠାରେ ବିପଦ ସଂକେତ 17.83 ଥିବାବେଳେ ସକାଳ 9ଟା ସୁଦ୍ଧା 17.68ରେ ପାଣି ପ୍ରବାହିତ ହେଉଛି। ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ଆତଙ୍କିତ ହୋଇ ରହିଛନ୍ତି ନଦୀ ତଟବର୍ତ୍ତୀ ବାସିନ୍ଦା। ନଦୀର ଜଳସ୍ତର ବଢ଼ୁଥିବାରୁ ବସ୍ତା ଏବଂ ସଦର ବ୍ଲକର ପ୍ରାୟ 12 ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଛି। ବୈତରଣୀ ଫୁଲୁଛି। ଆନନ୍ଦପୁର ରାଜଘାଟଠାରେ ବୈତରଣୀ ନଦୀର ଜଳସ୍ତର 35.740 ମିଟର ରହିଛି। ଏଠାରେ ବୈତରଣୀ ନଦୀର ସତର୍କ ସୂଚନା 37.445 ମିଟର ଥିବାବେଳେ ବିପଦ ସଂକେତ ରହିଛି 38.360 ମିଟର। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କିଭଳି ଭାବରେ ସ୍ଥିତି ମୋଟାମୋଟି ଆପଣ ଦେଖୁଛନ୍ତି ଦକ୍ଷିଣ ଓଡ଼ିଶାରେ? କାରଣ ବିଭିନ୍ନ ନଦୀର ଜଳସ୍ତର ବଢୁଛି, ଆଉ ଏକ ଲୋ ପ୍ରେସର ମଧ୍ୟ ଫର୍ମ ହେଉଛି, ତେଣୁ ଆଗାମୀ 3 ଦିନ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। କିଭଳି ଭାବରେ ସତର୍କ ଦୃଷ୍ଟି ରଖାଯାଇଛି, ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ପ୍ରକାଶ?
ହଁ ସୁନିତା, superfast news coverage powered by Airtel. ବର୍ତ୍ତମାନ ଆମେ ପାଣିପାଗ ସମ୍ପର୍କରେ ଆଲୋଚନା କରିବା। ଯାହା ଆମ ପାଖରେ ସୂଚନା ଅଛି ଯେ ଆଗକୁ ପୁଣି ଥରେ ବର୍ଷାର ପ୍ରକୋପ ବଢ଼ିପାରେ। ଅନ୍ୟପଟେ ଆମେ ଦେଖୁଛେ ଯେ ବର୍ତ୍ତମାନ ଯେଉଁ 2 ଦିନ ଧରି ପାଗ ଟିକେ ଶୁଖିଲା ରହିଥିଲା, ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ବ୍ରହ୍ମପୁର ସହର କଥା ଯଦି କହିବା, ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ କଥା ଯଦି କହିବା, ତେବେ ପୁଣି ଥରେ ଆକାଶ ଉପରେ ଅର୍ଥାତ୍ ମୁଣ୍ଡ ଉପରେ ସୂର୍ଯ୍ୟଙ୍କର ଲୁଚକାଳି ଖେଳ ଆରମ୍ଭ ହୋଇଯାଇଛି, ତଳେ ବର୍ଷାର ଲୁଚକାଳି ଖେଳ ଆରମ୍ଭ ହୋଇଯାଇଛି। ଗତକାଲି ରାତିରେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଠାରୁ ଟିକେ ସାମାନ୍ୟ ଧରଣର ବର୍ଷା ମଧ୍ୟ ହୋଇଛି। ଏବେ ଦେଖନ୍ତୁ, ପାଗ ଟିକେ କୋହଲା ଅଛି, ଆଉ ପୁଣି ଥରେ କେତେବେଳେ ଆଉଥରେ ଟିକେ ଝିପିଝିପି ବର୍ଷା ହେଇଯାଉଛି। ତ ଏସବୁ ଭିତରେ ଯୋଉ ଜଳସ୍ତର, ଯୋଉ ନଦୀର କଥା କହିବା କିମ୍ବା ଆପଣଙ୍କର ଜଳଭଣ୍ଡାର ଗୁଡ଼ିକର କହିବା, ଯେମିତିକି ବାଘଲଟି କଥା କୁହନ୍ତୁ, ଘୋଡ଼ାହାଡ଼ ଡ୍ୟାମ୍ କଥା କୁହନ୍ତୁ, ଋଷିକୁଲ୍ୟା ନଦୀ କଥା କୁହନ୍ତୁ କି ଆପଣଙ୍କର ସେପଟେ ବଡ଼ ନଦୀ କଥା କୁହନ୍ତୁ, ଏସବୁ ନଦୀର ଏସବୁ ଜଳଭଣ୍ଡାର ଗୁଡ଼ିକର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। କିନ୍ତୁ ବିଭାଗୀୟ ଯନ୍ତ୍ରୀଙ୍କର କହିବା କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ ସଂକେତ ସେମାନେ ଟପି ନାହାନ୍ତି, କିନ୍ତୁ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି ତାକୁ ଦୃଷ୍ଟିରେ ରଖି ସେମାନେ ସଜାଗ ହୋଇ ଅଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଅର୍ଥାତ୍ ଜିଲ୍ଲାପାଳ ମଧ୍ୟ କହିଛନ୍ତି, ଯୋଉଠିକି ନଦୀ ବନ୍ଧ ଗୁଡ଼ିକ ଦୁର୍ବଳ ଅଛି ତା ଉପରେ ଫୋକସ୍ କରିବା ପାଇଁ, ଅର୍ଥାତ୍ କିପରି ତୁରନ୍ତ ଯୁଦ୍ଧକାଳୀନ ଭିତରେ ସେସବୁ ସଜାଡ଼ା ଯାଇପାରିବ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଛନ୍ତି। ଯାହାଫଳରେ କି ମାଇନର ଇରିଗେସନ ଠାରୁ ଆରମ୍ଭ କରି ଇରିଗେସନ ବିଭାଗର କର୍ମକର୍ତ୍ତା ଅର୍ଥାତ୍ ବିଭାଗୀୟ ଯନ୍ତ୍ରୀ ଗୁଡ଼ିକ ସେମାନେ ବର୍ତ୍ତମାନ ସଜାଗ ହୋଇ ଉଠୁଛନ୍ତି। ଅନ୍ୟପଟେ ଯୋଉ ଚାଷ ଜମି କଥା ଆମେ କହିବା, ଯୋଉଟାକି ଲଗାଣ ବର୍ଷା ଯୋଗୁଁ, ଯୋଉଟାକି 3 ଦିନ 4 ଦିନ ତଳେ ଯୋଉ ଲଗାଣ ବର୍ଷା ହେଇଥିଲା ବ୍ରହ୍ମପୁର ସହର ସହିତ ଗଞ୍ଜାମ ଜିଲ୍ଲାରେ, ଯାହାଫଳରେ କି ସେଠି ଜଳ ଘେରି ସୃଷ୍ଟି ହେଇଥିଲା, ନଦୀ ଚାଷ ଜମି ଗୁଡ଼ିକରେ ଜଳ ପଶି ଯାଇଥିଲା। ବର୍ତ୍ତମାନ ସେସବୁ ଧୀରେ ଧୀରେ ନିଷ୍କାସିତ ହେଉଥିବା ବେଳେ ପୁଣି ଥରେ ବର୍ଷାର ମାଡ଼ ହୋଇଛି। ତ ଏଣୁ ପୁଣି ଥରେ ସେଠି ଚିନ୍ତା ବଢ଼େଇ ଦେଇଛି ଚାଷୀମାନଙ୍କର। ତ ଯୋଉ ଚାଷୀମାନେ ଯୋଉ ପରିମାଣର ବର୍ଷା ଚାହୁଁଥିଲେ ତାଠାରୁ ଅଧିକ ପରିମାଣର ଯେହେତୁ ବର୍ଷା ହୋଇସାରିଛି, ଏଣୁ ଯଦି ତୁରନ୍ତ ଜଳ ନିଷ୍କାସିତ ନ ହୁଏ ତାହେଲେ ତାଙ୍କର ପରିବା ବାଡ଼ ଠାରୁ ଆରମ୍ଭ କରି ଧାନ କ୍ଷେତ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ତ ମୋଟାମୋଟି ଆମେ ଦେଖୁଛେ ଯେ ବ୍ରହ୍ମପୁର, ଆପଣଙ୍କର ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ବ୍ରହ୍ମପୁର ପ୍ରଶାସନିକ ଅଧିକାରୀ ଯୋଉ ମହାନଗର ନିଗମର ଅଧିକାରୀ ଅଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ଯୋଉ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ଅଛି ଯୋଉଠିକି ଏ ପ୍ରକାର ସ୍ଥିତି ଉପୁଜିବାର ସମ୍ଭାବନା ରହିଛି, କାରଣ ଆଗକୁ ଆଉ ଗୋଟେ ଲଘୁଚାପ ଆସୁଛି, ତ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି।
ଲୋକମାନେ ପୁରା ମାତ୍ରାରେ ସଜାଗ ରହିଛନ୍ତି, ପ୍ରସ୍ତୁତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବେ ସୂଚନା ଦେଉଥିଲେ।